କୋଲକାତାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ ଧରଣର ଚଢାଉ। ମୋବାଇଲ ଗେମିଂ ଆପ୍ ଜରିଆରେ କୋଟି କୋଟି ଟଙ୍କା ଠକେଇ ମାମଲାରେ ଜଣେ ବ୍ୟବସାୟୀଙ୍କ ଘରୁ ଜବତ ହୋଇଛି ୧୭ କୋଟି ଟଙ୍କାର ନଗଦ ଟଙ୍କା। ବ୍ୟାଙ୍କ ଅଧିକାରୀ ଓ ଇଡିର ମିଳିତ ଚଢାଉରେ ଏହି ଟଙ୍କା ହୋଇଛି ଜବତ। ଗତକାଲି 12ଟି ଠିକଣା ଉପରେ ଚଢାଉ କରିଥିଲା ଇଡି। ରିଚ୍ ଅଞ୍ଚଳରେ ରହୁଥିବା ବ୍ୟବସାୟୀ ଅମୀର ଖାନ ଠକେଇର ମାଷ୍ଟର ମାଇଣ୍ଡ ବୋଲି ଜଣାପଡ଼ିଛି। ଏତେ ଟଙ୍କା ଦେଖି ତାଜୁବ ଇଡି ଅଧିକାରୀ। ଟଙ୍କା ଗଣି ଗଣି ହାଲିଆ ହେବା ପରେ ଟଙ୍କା ଗଣା ମେସିନରେ ଚାଲିଛି ଗଣତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଇ-ନଗେଟ ନାମକ ଗେମିଂ ଆପ୍ ଜରିଆରେ ଲୋକଙ୍କଠାରୁ ଠକୁଥିଲା ଅଭିଯୁକ୍ତ। ଏନେଇ ଫେଡରାଲ ବ୍ୟାଙ୍କ ପକ୍ଷରୁ ବ୍ୟବସାୟୀ ଅମୀର ଓ ଅନ୍ୟ କିଛି ଲୋକଙ୍କ ବିରୁଦ୍ଧରେ ଇଡି ନିକଟରେ ହୋଇଥିଲା ଅଭିଯୋଗ। ଅଭିଯୋଗକୁ ଆଧାର କରି ମାମଲା ରୁଜୁ କରିଛି ଇଡି।